ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବିପ୍ଲବ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ରାତି। ଫାର୍ଷ୍ଟ ରାତିରେ ତ ଆପଣଙ୍କୁ ପକାଇ ଦେଇଛି ଭିଡ଼ିଓ, ଦେଖିଥିବେ। ଆଉ ଏଇଟା ହେଉଛି ସେକେଣ୍ଡ ରାତି।
ଗୋଟେ ଜୋରଦାର କରତାଳି ହେଇଯାଉ ପାଇକ ପୁଅମାନଙ୍କ ପାଇଁ। ମନେ ପଡ଼ିଯାଏ ଅତୀତର ସେଇ ଇତିହାସର କଥା, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନ ଦିନେ ମାଟି ମୋର ଇତିହାସକୁ ବଦଳେଇ ଦେଇଥିଲା। ଏଠି ଏକଲବ୍ୟ ପରି ସାଧନ ସାଜିଲେ, ରଣହୁଙ୍କାର ଦେଇ ମନୀଷ ବାହୁରେ ମନ୍ଥନ କଲେ, ଅମୃତ ଗଲେ ବି ଏଠି ସାଧନାର ମଧୁ ଶହୀଦ ହୋଇଲେ, ଦେଶ କରିଦେଇ ଧନ୍ୟ। ଯଦି ଗୋଟେ ଜୋରଦାର କରତାଳି ଦର୍ଶକ ବନ୍ଧୁ ପାଇକ ପୁଅମାନଙ୍କ ପାଇଁ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏ ବୀର ମାଟିର ଉଷ୍ମ ରକତେ ଯୁଗ ଯୁଗ ଧରି ଉଷ୍ମତର। ଆସ ହେ କଳ୍ପନା ସୁଦୂରୁ ଆସିଛୁ, ଆସ ହେ ଆସ, କାନେ କାନେ ମୋର କହିଦିଅ ତାର ଗୌରବ ଭରା ସେଇ ଇତିହାସ। ଦେଖାଇ ଦିଅ ହେ କଳ୍ପନା ରାଣୀ, ଏ ଗଡ଼ ବୁକୁରେ ଶୁଭିଲା ଯେ ବାଣୀ। ବାଜିଲା ଯେ ଦିନେ ସମର ବାଦ୍ୟ, ବହିଲା ଯେ ଦିନେ ସ୍ୱାଧୀନ ଆଦ୍ୟ। କିଭଳି ଏ ଜାତି ସ୍ୱାଧୀନତା ପାଇଁ, କିଭଳି ଏ ଜାତି ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ଭୀଷଣତର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ଦର୍ଶକ ବନ୍ଧୁ, ଏ ବୀର ପ୍ରସବୀର ମାଟି, ଇଏ ସେଇ ମାଟି ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ଲିଗିରି ଯାଏ। ଉଠିଲା ଦୁର୍ବଳ ହାଡ଼ କଙ୍କାଳ, ଭାଙ୍ଗିଲା ପିଞ୍ଜରା ହାଡ଼, ଦୁର୍ବଳ ହାଡ଼ କଙ୍କାଳ, ଭାଙ୍ଗିଲା ପିଞ୍ଜରା ହାଡ଼। ସେଦିନ ଫିରିଙ୍ଗି ଡରି ପଳାଇଲା, ବସିଲା ପାଇକ ଗଡ଼।
ଚଳି ଲାଗିଛି ସବୁଆଡ଼େ ସବୁ ଶୁଣୁଛନ୍ତି। ଆଉ ଆପଣମାନେ ଯେଉଁମାନେ ବି ଆସିନାହାନ୍ତି ତିହିଡ଼ି ମହୋତ୍ସବ, ନିଶ୍ଚିତ ଆସନ୍ତୁ। ତିହିଡ଼ି ମହୋତ୍ସବ ଆମର କାଳିପଡ଼ାରେ ରହୁଛି, ତ ନିଶ୍ଚିତ ଆସିକି ଦେଖିବେ, ବହୁତ ମଜାମସ୍ତି ହେଉଛି ଆଉ ବହୁତ ବହୁତ ବି କଳାକାରମାନେ ଆସିବେ। ବାଲୁକା।
ଚେଷ୍ଟା କରିବି ସଦାଚାରୀ। ଦୁଷ୍ଟ ହେଇଗଲା, ସମାଜ ରକ୍ଷକ ହେଲା, ମଦ୍ୟପୀ ହେଇଗଲା, ଭ୍ରଷ୍ଟାଚାରୀ ହେଇଗଲା।
ସ୍ଥାନୀୟ ଏଇ ପାଖ ଖାଙ୍କିହାଟ ୟୁଜିଏମ୍ ପିଲାମାନଙ୍କୁ ନେଇ ଏକ
ତିହିଡ଼ି ମହୋତ୍ସବ ସେକେଣ୍ଡ
ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆ।
ଜୋରଦାର କରତାଳି, ଜୋରଦାର ତାଳି ପିଲାମାନଙ୍କୁ ଉତ୍ସାହିତ କରିବା।
हर दिल को ये भा जाते हैं, जहाँ जाते हैं छा जाते हैं, हर दिल को ये भा जाते हैं। हो इश्क वतन से या हुस्न से, ये करते हैं तो निभाते हैं, हर बात में नंबर वन। इंडियन इंडियन शेर दिल, इंडियन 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 शेर दिल। जहाँ जाते हैं छा जाते हैं, हर दिल को ये भा जाते हैं। हो इश्क वतन से या हुस्न से, ये करते हैं तो निभाते हैं, हर बात में नंबर वन। इंडियन इंडियन शेर दिल, इंडियन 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 शेर दिल।
କିଏ କୋଉ ସ୍ୱାମୀଙ୍କ ଭକ୍ତ, କିଏ କୋଉ ଠାକୁରଙ୍କ ଭକ୍ତ, କିଏ କୋଉ ବାବାଙ୍କ ଭକ୍ତ, ତାଙ୍କର ଭଜନ ଅଲଗା, ତାଙ୍କର।
ତାଙ୍କ ବିଷୟରେ ତ କ'ଣ କହିବି, ଲମ୍ବା ହବ କଥା ତ ହବା। ତେବେ ମୁଁ ଅନୁରୋଧ କରିବି ସଭାପତିଙ୍କୁ, ବିଶିଷ୍ଟ ଐତିହାସିକ ଗବେଷକ ସମ୍ମାନୀୟ ଧୀରେନ୍ଦ୍ର ଅନିଲ ଧୀର ଏବଂ ଜଣେ ମହିୟସୀ ମହିଳା ଯିଏ ନାରୀମାନଙ୍କ ପାଇଁ, ନାରୀ ସଶକ୍ତିକରଣ ପାଇଁ ନିଜର ତିଳ ତିଳ ସମୟକୁ ଯିଏ ଉପଯୋଗ କରନ୍ତି, ସେ ଆମ ଗହଣରେ ଉପସ୍ଥିତ ସମ୍ମାନୀୟା ଶ୍ରୀମତୀ ନମ୍ରତା ଚଢ୍ଢା ମହୋଦୟା। ମୁଁ ଅନୁରୋଧ କରିବି ସଭାପତିଙ୍କୁ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି, ନେଇକି ଆସିବେ। ଆମ ସହିତ ଅଛନ୍ତି ଆମ ମାଟିର ମହକ, ଏ ମାଟିର ମହକ ହେଉଛନ୍ତି ବୀରେନ୍ଦ୍ର ପଣ୍ଡା। ଏ ମାଟିର ଫୁଲ ଆଜି ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଛି, ମହକେଇ ଦେଉଛି ତାର ବାଣୀରେ। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଦୟାପୂର୍ବକ ଟିକିଏ ମଞ୍ଚାସୀନ ହେବେ। ଆସନ୍ତୁ, ଆପଣ ନ ଆସିଲେ ମଞ୍ଚଟା ଖାଲି ଖାଲି ଲାଗିବ। ମୋ ମାଟିର ଶ୍ରେଷ୍ଠ ବ୍ୟକ୍ତିତ୍ୱ ଆଜି ରହିବନି, ଏଟା କେମିତି ହବ? ସିଏ ଖାଲି କହୁଛନ୍ତି ଯେ ମୁଁ ଏ ମାଟିର ଲୋକ, ମତେ କ'ଣ ଡାକୁଛ? ନା, ଏ ମାଟିର ମହକ ଆଜି ସାରା ଓଡ଼ିଶାରେ ପୂଜିତ ହେଉଛି। ଇଏ ହେଉଛି ଆମର ଗର୍ବ ବୀରେନ୍ଦ୍ର ପଣ୍ଡା, ଯାହାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ, ଏ ମାଟି ଗର୍ବିତ। ସଭାପତି ସମସ୍ତଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ଆମ ସହିତ ଆଉ ଜଣେ ରହିଗଲେ, ସେ ହେଉଛନ୍ତି ଏଞ୍ଜେଲ ତୃଷ୍ଣା। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚକୁ ଆସିବେ। ଗୋଟେ ନୂଆ ପିକ୍ଚର ରିଲିଜ କରିଛି, ତାର ସିଏ ମୁଖ୍ୟ ନାୟିକା। ଆମ ମାଟି ଭଳି ଚାନ୍ଦବାଲି ମାଟିର ସେ ଜଣେ କୃତି ସନ୍ତାନ ଏଞ୍ଜେଲ। ମୁଁ ତାଙ୍କୁ ଡାକୁଛି, ନିମନ୍ତ୍ରଣ କରୁଛି। ହିସାବରେ ସେ ମୋର ନାତୁଣୀ ହବ, ମୋ ସାଙ୍ଗ ବିଶ୍ୱକେଶରୀର ସେ ନାତୁଣୀ, ତେଣୁ ମୋର ବି ନାତୁଣୀ। ଆମେ ତାଙ୍କୁ ମଧ୍ୟ ସଭାପତି ସମ୍ବର୍ଦ୍ଧିତ କରୁଛନ୍ତି।
ଧର୍ମ ଗୋଟେ ବାହାର ବସ୍ତୁ ନୁହେଁ। ମୁଁ ନିଜେ ଖାଉଛି କର୍ମ, ଜଣେ ଲୋକକୁ ଖୁଆଉଛି ତାହା ହେଉଛି ଧର୍ମ। ମା ସ୍ୱୟଂ ଖାଉଛି ସେ କର୍ମ, ଯେତେବେଳେ ତାର ପିଲାକୁ ଗୀତ ଗାଇ ବା ଲୋରି କହି ଶୁଣାଇ ତାକୁ ଖୁଆଇ ଦେଉଛି, ସେଇଟା ହେଉଛି ଧର୍ମ। ଡାକ୍ତରଟିଏ ନିଜେ ଡାକ୍ତରୀ ପାଠ ପଢ଼ୁଛି, ହେଲା କର୍ମ। ଗୋଟେ ରୋଗୀର ସେବା କଲାବେଳେ ଆତ୍ମୀୟତାର ସହ ନିଜର ତାକୁ ଭାବି ସେବା କରୁଛି, ସେଟା ହେଉଛି ଧର୍ମ। ଜଣେ ଶିକ୍ଷକ ପଢ଼ୁଛି, ସେ ତାର କର୍ମ, ସେଇ ପଢ଼ିଥିବା ପାଠକୁ ଛାତ୍ରକୁ ଛାତ୍ରୀକୁ ବୁଝାଉଛି, ତାହା ହେଉଛି ଧର୍ମ। ଧର୍ମ କେଉଁ ବାହାରେ ମିଳେନି। ଏବେ ପର୍ଯ୍ୟନ୍ତ ଲୋକ ବି କହୁଛନ୍ତି, ନିଆଁ ଲାଗିଯାଇଛି ଗୋଟେ ଘରରେ, ଛୋଟ ପିଲାଟେ ଭିତରେ ରହିଯାଇଛି, ସେଇ ସମୟରେ କେହି ସାହସ କରିକି ଯାଇପାରୁନାହାନ୍ତି। ଗୋଟିଏ ପିଲା କି ଗୋଟିଏ ଲୋକ ନିଜର ଜୀବନକୁ ବାଜି ଲଗେଇ ସେ ନିଆଁ ଭିତରେ ପଶି ଛୁଆଟାକୁ ଉଦ୍ଧାର କଲା। ଆମେ ବି କହୁଛୁ ଏଇଟା ମଣିଷ ନୁହେଁରେ ଦେବତା। ଯଦି ନଈ କୂଳରେ ବସିଲା ବେଳେ କେହି ଜଣେ ଲୋକ ନଈକୁ ପେଲି ଦେଉଛି, ନଈକୁ ଠେଲି ଦେଉଛି, ଆମେ ତାକୁ ସେଟା ଧର୍ମ ଛାଡ଼ିଗଲାଣି କିରେ? ଆମେ ଏତିକି ବୁଝିଛୁ, ନିଜେ କଷ୍ଟ ପାଇ ଅନ୍ୟ ମୁହଁରେ ହସ ଫୁଟେଇବା ଧର୍ମ, ନିଜେ ସୁଖ ପାଇବା ପାଇଁ ଅନ୍ୟକୁ ଦୁଃଖ ଦେବା ଅଧର୍ମ। ଏ ଜିନିଷ ଯେତେବେଳେ ପର୍ଯ୍ୟନ୍ତ ବୁଝିନୁ, ମାନବିକତା ବୁଝିନାହୁଁ, ହଜାରେ ଧର୍ମ କଲେ ମଧ୍ୟ ଫଳ ହେଉନାହିଁ। ଆଜି ମନ୍ଦିରର ଅଭାବ ନାହିଁ, ପ୍ରବଚନର ଅଭାବ ନାହିଁ, ରାମନାମ କୀର୍ତ୍ତନର ଅଭାବ ନାହିଁ, କିନ୍ତୁ ଆଦର୍ଶକୁ କର୍ତ୍ତନ କରିବା ଲୋକର ମଧ୍ୟ ଅଭାବ ନାହିଁ। ପ୍ରତିଦିନ ଘଣ୍ଟା ଘଣ୍ଟା କୀର୍ତ୍ତନ କରୁଥିବା ବ୍ୟକ୍ତି ମଧ୍ୟ ନିଜର ପଡ଼ିଶା ଘରକୁ ଚାଙ୍କଡ଼େ ଚାଙ୍କଡ଼େ ଘୁଞ୍ଚେଇ 10 ହାତ ନେଇ ସାରିଲାଣି। ରାମ ଅଯୋଧ୍ୟା ଛାଡ଼ି ଚାଲିଗଲେ, କିନ୍ତୁ ରାମ ନାମ ନେଉଥିବା ବ୍ୟକ୍ତିଟା ବର୍ତ୍ତମାନ ରମ ନେଇ ପରବାଡ଼ିକୁ ଘୁଞ୍ଚେଇବାରେ ବ୍ୟସ୍ତ। ଜୀବନ ଯାକ ରମ, ମଲା ବେଳକୁ ରାମ। ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ସମାଜରେ ବଢ଼ିଗଲେ ବୋଲି ଧର୍ମ ନାମରେ ଗୋଟେ ବ୍ୟଭିଚାର ଚାଲିଛି ନା। ଆଜି ପ୍ରବଚନ ବଢ଼ିଛି, ଆଜି କୀର୍ତ୍ତନ ବଢ଼ିଛି, ଆଜି ମନ୍ଦିର ବଢ଼ିଛି, କିନ୍ତୁ ମଣିଷ ସଂଖ୍ୟା ବଢ଼ିନାହିଁ, ଅମଣିଷଙ୍କର ସଂଖ୍ୟା ବଢ଼ିଛି। ସେଥିପାଇଁ ଜଣେ କବି କହିଲେ, जब घर कच्चे थे लोग पक्के थे, आज घर पक्का बन गया लोग कच्चे बन गए। ଆମ ଘର ପକ୍କା ହେଇଗଲା, ବଡ଼ ସୁନ୍ଦର ଘର ଆମେ ରହିଲୁ, କିନ୍ତୁ ଭବନ ବଡ଼, ଆମ ଭାବନା ଛୋଟ, ଆମ ଚିତ୍ର ବଡ଼ ସୁନ୍ଦର, ଆମ ଚରିତ୍ର ବଡ଼ ଅସୁନ୍ଦର। ଏ କଥାକୁ ବୁଝିନଥିବା ଲୋକ କି ଧର୍ମ କରିବ? ଧର୍ମ କେବେ ଉପବାସରେ ମିଳେନି। ଯଦି ଉପବାସରେ ଧର୍ମ ମିଳନ୍ତା, ତାହେଲେ ତ ଭିକାରୀକୁ ପ୍ରଥମେ ଈଶ୍ୱର ମିଳିବେ, ମୋତେ ତ ପରେ ମିଳିବ। ଯଦି କୌଣସି ବସ୍ତ୍ର ଦ୍ୱାରା ମିଳୁଥାନ୍ତା, ତାହେଲେ।
ତାହେଲେ ବସ୍ତ୍ର ବଦଳାଉଥିବା ଅଭିନେତ୍ରୀଙ୍କୁ ତ ପ୍ରଥମେ ମିଳିବ, ମୋତେ କାହିଁ ମିଳିବ? ଆମେ ବୁଝିଛୁ ଗୁରୁବାର କେବଳ ବସ୍ତ୍ର ବଦଳେଇ ଦେଲେ ଚଳିବ, ଅନ୍ୟ ଦିନ ନ ବଦଳେଇଲେ ଚଳିବ। ସୋମବାର, ଗୁରୁବାର, ରବିବାର ଯାହା ଖାଇବୁ ଖାଇବୁ ନାହୁଁ, ଅନ୍ୟ 3 ଦିନ ଖାଇଲେ ବି ଚଳିବ। ଆମ ଭିତରେ ଧର୍ମକୁ ବୁଝିଛୁ, କିଛି ଦିନ କରିବା ଦରକାର, ସବୁଦିନ କରିବା ଦରକାର ନାହିଁ। ଆମ ଛୁଆ ବି ସେୟା ବୁଝିଲେ। ପରୀକ୍ଷା ଗଲାବେଳେ ବାପା ମାଆଙ୍କୁ ପ୍ରଣାମ କଲେ, ଆଉ ଦିନେ ପ୍ରଣାମ କଲେନି। କାରଣ ଆମେ ବୁଝିଛୁ ନା, ମୁଁ ବୁଝିଛି, ମୋ ମା ବୁଝିଛି, ବାପ ଘରକୁ ଯେଉଁଦିନ ଯିବୁ ମୁଣ୍ଡିଆଟେ ମାରିକି ଯିବୁ, ଯେଉଁଦିନ ଆସିବୁ ମୁଣ୍ଡିଆଟେ ମାରିବୁ, ସବୁଦିନ ମାରିବାର ଆବଶ୍ୟକତା ନାହିଁ। ଆମ ଛୁଆ ବି ବୁଝିଲେ ଧର୍ମ ସବୁଦିନ କରିବା ଦରକାର ନାହିଁ, କେବେ ବେଳେ ଅଧେ ଧର୍ମ।